ମମତାଙ୍କୁ ସାୟନୀଙ୍କ ବଡ଼ ଝଟକା। ପଶ୍ଚିମବଙ୍ଗ ରାଜନୀତିରେ ଭୂକମ୍ପ। ସତ୍ତା ଗଲା, ସାଥୀ ବି ଗଲେ, ଏକା ପଡ଼ିଯାଇଛନ୍ତି ମମତା ଦିଦି। ଯେଉଁ ମମତା ବାନାର୍ଜୀ ଦୀର୍ଘ ବର୍ଷ ଧରି ବଙ୍ଗ ରାଜନୀତିରେ ଅପରାଜେୟ ଥିଲେ, ସେହି ମମତାଙ୍କ ଦଳରେ ଏବେ ବିଦ୍ରୋହର ସ୍ୱର। ଆଉ ଏ ବିଦ୍ରୋହର ମୁହଁରେ ରହିଛନ୍ତି ସେହି ନେତାମାନେ, ଯେଉଁମାନେ ଦିନେ ମମତାଙ୍କ ସବୁଠୁ ବିଶ୍ୱସ୍ତ ସହଯୋଗୀ ଭାବେ ପରିଚିତ ଥିଲେ। ସୂଚନା ଅନୁସାରେ ତୃଣମୂଳ କଂଗ୍ରେସର 19 ଜଣ ସାଂସଦ ଲୋକସଭା ବାଚସ୍ପତିଙ୍କୁ ଚିଠି ଲେଖି ଏନ୍ଡିଏକୁ ସମର୍ଥନ କରିବା ସହ ଅଲଗା ଗୋଷ୍ଠୀ ଗଠନ ପାଇଁ ଦାବି କରିଛନ୍ତି। ଏହି ତାଲିକାରେ କାକଳି ଘୋଷ ଦସ୍ତିଦାର, ରଚନା ବାନାର୍ଜୀ, ମିତାଲି ବାଗ, ଦୀପକ ଅଧିକାରୀ, ୟୁସୁଫ ପଠାନ ଓ ସାୟନୀ ଘୋଷଙ୍କ ଭଳି ଚର୍ଚ୍ଚିତ ନାମ ଥିବା କୁହାଯାଇଛି। ସବୁଠୁ ଅଧିକ ଚର୍ଚ୍ଚାରେ ଅଛନ୍ତି ସାୟନୀ ଘୋଷ, କାରଣ ଦିନେ ସେ ମମତା ବାନାର୍ଜୀଙ୍କ ଦକ୍ଷିଣ ହାତ ଭାବେ କାମ କରୁଥିଲେ ଏବଂ ଗଣା ମଧ୍ୟ ଯାଉଥିଲେ। ତାଙ୍କ ରାଜନୈତିକ ଶୈଳୀ, ଭାଷଣ, ଜନସମ୍ପର୍କରେ ମମତାଙ୍କ ଛାପ ସୃଷ୍ଟି ଦେଖାଦେଇଥିଲା। ଅନେକ ତାଙ୍କୁ ମମତାଙ୍କ ରାଜନୈତିକ ଉତ୍ତରାଧିକାରୀ ବୋଲି ମଧ୍ୟ ଦେଖୁଥିଲେ। କିନ୍ତୁ ସମୟ ବଦଳିଛି। କ୍ଷମତା ହାରିବା ପରେ ତୃଣମୂଳର ଭିତରେ ଅସନ୍ତୋଷ ବଢ଼ିଛି। ଆଉ ଏବେ ସେହି ବିଶ୍ୱସ୍ତ ସହଯୋଗୀମାନେ ମମତାଙ୍କୁ ଛାଡ଼ି ନୂଆ ରାଜନୈତିକ ରାସ୍ତା ବାଛୁଥିବା ନେଇ ଚର୍ଚ୍ଚା ଜୋର ଧରିଛି। ରାଜନୀତିରେ କୁହାଯାଏ, କ୍ଷମତା ଥିଲେ ସାଥୀ ବହୁତ ମିଳନ୍ତି, କିନ୍ତୁ କ୍ଷମତା ଯିବା ପରେ କିଏ ସାଥୀ ରହେ, ସେଇଟା ହିଁ ପ୍ରକୃତ ପରୀକ୍ଷା। ତେବେ ଏହି ବିଦ୍ରୋହ କି ତୃଣମୂଳ କଂଗ୍ରେସ ପାଇଁ ବଡ଼ ଝଟକା ସାବ୍ୟସ୍ତ ହେବ, ନା ମମତା ବାନାର୍ଜୀ ପୁଣି ଥରେ ଦଳକୁ ଏକଜୁଟ କରିପାରିବେ? ଏବେ ସମସ୍ତଙ୍କ ନଜର ବଙ୍ଗ ରାଜନୀତିରେ। Bureau report, Nandi live.